Hello dear students, welcome to our YouTube channel. ବର୍ତ୍ତମାନ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ, ଅର୍ଥାତ୍ ପଞ୍ଚମ ଶ୍ରେଣୀରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ପିଲାମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଯାଇଛି। କ'ଣ ସେଇଟା ଜାଣିଛନ୍ତି କି? ୟେସ୍, ସମସ୍ତେ ଠିକ୍ ଭାବିଛ। ମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମାଇ କ୍ଲାସରୁମ୍ ନାମରେ ଗୋଟେ ମୋବାଇଲ୍ ଆପ୍ଲିକେସନ୍ ଲଞ୍ଚ ହେଇଯାଇଛି। ଓକେ, ତୁମର ପାଠପଢ଼ା କିପରି ଅଧିକ ସହଜ ହେବ, କିପରି ସୁବିଧାରେ ମାତ୍ର ଗୋଟେ ପ୍ଲାଟଫର୍ମକୁ ୟୁଜ୍ କରି ତୁମେମାନେ ସବୁ ଏଭ୍ରିଥିଙ୍ଗ, ମାନେ ସବୁକିଛି ଜିନିଷ କେବଳ ଗୋଟିଏ ଜାଗାରେ ପାଇପାରିବ, ସେଥିପାଇଁ ଆମର ଏଇ ମାଇ କ୍ଲାସରୁମ୍ ଆପ୍ଲିକେସନ୍ ଲଞ୍ଚ ହେଇଛି। ଠିକ୍ ଅଛି, ତ ଡିଟେଲ୍ସରେ ଆମେ ସବୁକିଛି ଡିସ୍କସନ୍ କରିବା। ଏଇ ଆପ୍ଲିକେସନ୍ ଥ୍ରୁରୁ ତୁମେ କ'ଣ କ'ଣ ପଢ଼ିପାରିବ, କିପରି ୟାକୁ ଇନଷ୍ଟଲ୍ କରିବ, ସବୁକିଛି ଆମେ ଡିଟେଲ୍ସ ବର୍ଣ୍ଣନା କରିବା। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ପ୍ରଥମେ ମାଇ କ୍ଲାସରୁମ୍ ଆପ୍କୁ ଇନଷ୍ଟଲ୍ କରିବା ପାଇଁ କ'ଣ କରିବ ନା, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସକୁ ଯିବ କିମ୍ବା କମେଣ୍ଟ ସେକ୍ସନକୁ ଯିବ। ସେଠି ତୁମକୁ ମାଇ କ୍ଲାସରୁମ୍ ଆପ୍ର ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କରି ସମସ୍ତେ ଗୁଗଲ୍ ପ୍ଲେ ଷ୍ଟୋରକୁ ଯିବ। ଦେନ୍ ଏଇ ମାଇ କ୍ଲାସରୁମ୍ ଆପ୍କୁ ଇନଷ୍ଟଲ୍ କରିନେବ। ଇନଷ୍ଟଲ୍ କଲା ପରେ କ'ଣ କରିବ ଦେଖ, ପ୍ଲେ ଷ୍ଟୋରରେ ଆପ୍ଲିକେସନ୍ ଇନଷ୍ଟଲ୍ କଲା ପରେ ଏଠି ଲେଖା ହେଇଥିବ ଓପେନ୍। ତ ସମସ୍ତେ ଏଇ ଓପେନ୍ ଉପରେ କ୍ଲିକ୍ କରିବ। ଠିକ୍ ଅଛି, ଦେନ୍ ଲଗ୍ଇନ୍ କରିବା ପାଇଁ ତୁମକୁ କହିବ ନିଜର ଫୋନ୍ ନମ୍ବର ଦିଅ। ସେଠି ତୁମେ ନିଜ ନିଜର ଫୋନ୍ ନମ୍ବର ଦେବ। ଫୋନ୍ ନମ୍ବର ଦେଲା ପରେ ତୁମକୁ OTP ଯିବ। OTP ମାନେ କ'ଣ? ୱାନ୍ ଟାଇମ୍ ପାସୱାର୍ଡ଼। ଠିକ୍ ଅଛି, ସେ OTPକୁ ସମସ୍ତେ ଏଣ୍ଟର କରିବ। ତାପରେ ନିଜ ନିଜର ନେମ୍ ଲେଖିବ ସେଠି। ଯେମିତି ମୋ ନାଁ କ'ଣ? ଶ୍ରୀଧର ପାଢ଼ୀ, ତ ମୁଁ ଶ୍ରୀଧର ପାଢ଼ୀ ଲେଖିପାରିବି। ସେ ଟାଇପ୍ର ସମସ୍ତେ ନିଜ ନିଜର ନାଁ ଲେଖିବ। ନାଁ ଲେଖିବା ପରେ ଡାଇରେକ୍ଟଲି ସମସ୍ତେ ଆମ ମାଇ କ୍ଲାସରୁମ୍ ଆପ୍ର ହୋମ୍ ପେଜ୍କୁ ଆସିଯିବ। ଠିକ୍ ଅଛି, ଏଇ ଆପ୍ରେ ତୁମକୁ ବହୁତ ସାରା ଫ୍ରିରେ ଜିନିଷ ମିଳିବ, ତା ସହିତ କିଛି ପେଡ଼୍ କୋର୍ସ ଗୁଡ଼ିକ ମଧ୍ୟ ମିଳିଯିବ। ତ ପେଡ଼୍ କୋର୍ସ ଗୁଡ଼ିକ ଏପର୍ଯ୍ୟନ୍ତ ଲଞ୍ଚ ହେଇନି। ଯେମିତିକି ଆମର NMS exam ପାଇଁ କୋର୍ସ ଆସିବ, ଷଷ୍ଠ ନବମ ପିଲାମାନଙ୍କର ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷା ପାଇଁ କୋର୍ସ ଗୁଡ଼ିକ ଆସିବ, ଆଉ 2-3 ଦିନ ଭିତରେ ଆସିଯିବ। ଠିକ୍ ଅଛି, ସେ ବିଷୟରେ ମୁଁ ନେକ୍ସଟ ଭିଡ଼ିଓରେ କହିବି। ତ ଦେଖ, ଏସବୁ ହେଉଛି ପେଡ଼୍ କୋର୍ସ। ପେଡ଼୍ କୋର୍ସ ବିଷୟରେ ଆମେ ପରେ ଚିନ୍ତା କରିବା। ତ ବର୍ତ୍ତମାନ ଦେଖିବା ତୁମକୁ ଫ୍ରିରେ ସବୁ କ'ଣ କ'ଣ ଜିନିଷ ମିଳିବ। ଏଠି ଲେଖା ହେଇଛି ଦେଖ, ଷ୍ଟଡି ମେଟେରିଆଲ୍ ଲେଖା ହେଇଛି ନା? ତୁମେ ଯଦି ଷ୍ଟଡି ମେଟେରିଆଲ୍ ଉପରେ କ୍ଲିକ୍ କରିବ, ଓକେ, ତ ଏଠି ତୁମକୁ ପଞ୍ଚମରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଶ୍ରେଣୀର ବହି ଗୁଡ଼ିକ ମିଳିଯିବ ପୁରା ଫ୍ରିରେ। ଓକେ, ତୁମେ କହିବ କ'ଣ ଯେ ସାର୍, ଆମେ ତ ଅନ୍ୟ ଆପ୍ଲିକେସନରୁ ବହି ଗୁଡ଼ିକ ପଢ଼ିପାରୁଛୁ, ଏଠି ଆମକୁ କ'ଣ ଦରକାର? ମାଇ କ୍ଲାସରୁମ୍ ଏମିତି ସ୍ପେଶାଲ୍ କ'ଣ ଅଛି ନା, ତା'ର ସବୁଠୁ ଖାସ୍ ଗୁଣ କ'ଣ ଜାଣିଛ ନା? ଏଥିରେ ଆମର ଏଇ ଆପ୍ଲିକେସନରେ ତୁମକୁ କୌଣସି ଆଡ଼ଭର୍ଟାଇଜ୍ ଦେଖିବାକୁ ମିଳିବ ନାହିଁ। ଯେମିତିକି ମୁଁ କ'ଣ କଲି, ଅଷ୍ଟମ ଶ୍ରେଣୀ ଉପରେ କ୍ଲିକ୍ କଲି। ତାପରେ ମୋତେ ଗୋଟେ ବହି ଡାଉନଲୋଡ଼୍ କରିବାର ଅଛି, ପଢ଼ିବାର ଅଛି, ତ ଇଂଲିଶ ଉପରେ ମୁଁ କ୍ଲିକ୍ କରିବି। ଠିକ୍ ଅଛି, ଦେଖ ବର୍ତ୍ତମାନ ମୋତେ ଇଂଲିଶ ବହି ମିଳିଯାଇଛି, ବହି ଓପେନ୍ ହେଇସାରିଛି। ୟାକୁ ବେକ୍ କରିବି, କୌଣସି ଆଡ଼ଭର୍ଟାଇଜ୍ ନାହିଁ। ପୁଣି ଥରେ ବେକ୍ କରିବ, କୌଣସି ଆଡ଼ଭର୍ଟାଇଜ୍ ଦେଖିବାକୁ ମିଳିବ ନାହିଁ। କିନ୍ତୁ ଅନ୍ୟ ଆପ୍ଲିକେସନରେ ତୁମକୁ ଆଡ଼ଭର୍ଟାଇଜ୍ ମିଳିଯିବ। ଓକେ, ତ ଏଇଟା ହେଉଛି ଆମ ଏଇ ଆପ୍ଲିକେସନର ଗୋଟେ ସବୁଠୁ ଭଲ ଗୁଣ। ଠିକ୍ ଅଛି, ତ ଏଠି ସବୁ ଯାହା ବହି ପାଇପାରିବ, କେବଳ ନିଜ ଶ୍ରେଣୀର ବହି ନୁହଁ, ତା ସହିତ ତୁମକୁ ନୋଟ୍ ଗୁଡ଼ିକ ମଧ୍ୟ ମିଳିଯିବ। ମୁଁ ଆଗାମୀ ଦିନ ଗୁଡ଼ିକରେ ନୋଟ୍ ଗୁଡ଼ିକ ମଧ୍ୟ ତିଆରି କରିବି, ତା ସହିତ ଏଠି ଦେବି, ତୁମେ ଫ୍ରିରେ ପାଇପାରିବ। ନେକ୍ସଟ ଆଉ କ'ଣ ଅଛି? ଏଠି ଯେଉଁ ଭିଡ଼ିଓସ୍ ଅପସନ୍ ଅଛି ନା, ଏଠି ତୁମକୁ ଫ୍ରିରେ ଭିଡ଼ିଓ ଗୁଡ଼ିକ ମଧ୍ୟ ମିଳିଯିବ। ହେଲା, 10thର ହଉ, ନାଇନ୍ଥ, ଏଇଥ୍, ସବୁ କ୍ଲାସ୍ର ଫ୍ରିରେ ଭିଡ଼ିଓ ଗୁଡ଼ିକ ମଧ୍ୟ ମିଳିଯିବ, ଏଠି ଦେଖିପାରିବ। ଯେହେତୁ ଆପ୍ଲିକେସନ୍ ଏବେ ତିଆରି ହେଇଛି, ସେଥିପାଇଁ ମୋତେ ଟାଇମ୍ ଦରକାର। ଆଉ କିଛି ସମୟ ନେଲା ପରେ ମୁଁ ଏଠି ସବୁକିଛି ଢାଳିଦେବି। ଠିକ୍ ଅଛି, ତ ଏଇଟା ଥିଲା ଷ୍ଟଡି ମେଟେରିଆଲ୍। ତାପରେ ଦେଖ ପ୍ରାକ୍ଟିସ୍ ନାଉ। ପ୍ରାକ୍ଟିସ୍ ନାଉରେ କ'ଣ ତୁମେ ଟେଷ୍ଟ ଗୁଡ଼ିକ ଦେଇପାରିବ, ମାନେ ଫ୍ରିରେ ତୁମ ପାଇଁ ଛୋଟ ଛୋଟ ଟେଷ୍ଟ ଗୁଡ଼ିକ ମୁଁ ତିଆରି କରିବି। ଯେମିତିକି ତୁମର ଗଣିତର ଫାଷ୍ଟ, ଯେମିତି ଅଷ୍ଟମ ଶ୍ରେଣୀ ଗଣିତର ଫାଷ୍ଟ ହେଉଛି ସେଟ୍। ସେଟ୍ ପାଠରେ କ'ଣ ମୁଁ 15ଟା କିମ୍ବା 20ଟା କ୍ୱେଶ୍ଚିନ୍ ଲେଖିବି, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକ, ତାକୁ ତୁମେ ଆଟେଣ୍ଡ କରିବ। ତାହେଲେ ତୁମେ ନିଜ ନିଜର ପରଫର୍ମାନ୍ସ ଚେକ୍ କରିପାରିବ। ଆଉ ନିଜ ପରଫର୍ମାନ୍ସ କେଉଁଠି ଚେକ୍ କରିବ? ଏଠି ଚେକ୍ ପରଫର୍ମାନ୍ସରେ। ହେଲା, କେଉଁଠି ତୁମେ ୱିକ୍ ଅଛ, କେଉଁ ସବଜେକ୍ଟରେ କେତେ ପରିମାଣର ତୁମେ ଲୋ ଅଛ, ସବୁକିଛି ତୁମେ ଏଠି ଜାଣିପାରିବ, ନିଜକୁ ସୁଧାରି ପାରିବ ମଧ୍ୟ। ଓକେ, ତ ସବୁଯାକ ଜିନିଷ ତୁମକୁ ଫ୍ରିରେ ମିଳିଯିବ। ଠିକ୍ ଅଛି, ତେଣୁ ଫ୍ରିରେ ଏ ସବୁଯାକ ଜିନିଷ ପାଇବା ପାଇଁ, ଏସବୁ ବେନିଫିଟ୍ ଉଠାଇବା ପାଇଁ ଏବେ ହିଁ ଆମ ଆପ୍ଲିକେସନକୁ ସମସ୍ତେ ଇନଷ୍ଟଲ୍ କରିନିଅ। ଠିକ୍ ଅଛି, ତ ପେଡ଼୍ କୋର୍ସ ଗୁଡ଼ିକ ଯେମିତି ମୁଁ କହିଲି, ଆଉ 2-3 ଦିନ ଭିତରେ ଏ ସବୁଯାକ କୋର୍ସ ଗୁଡ଼ିକ ଆସିଯିବ। ୟା ଉପରେ ମୁଁ ଆଗାମୀ ଦିନରେ ଭିଡ଼ିଓ ବନେଇବି, ତୁମକୁ ସବୁକିଛି ଡିଟେଲ୍ସ କହିଦେବି। ବିଲକୁଲ ବି ଟେନସନ୍ ନିଅନି ଅଧିକ ପ୍ରାଇସ୍ ବୋଲି, ବହୁତ କମ୍ ପ୍ରାଇସ୍ରେ ମୁଁ ତୁମକୁ ଏ କୋର୍ସ ଗୁଡ଼ିକ ଦେବି। ମାନେ ଯେମିତିକି ଓଡ଼ିଶାର ସବୁ, ମାନେ ଯଦି ଜଣେ ଷ୍ଟୁଡେଣ୍ଟ ପୁରା ପୁଅର୍ ଫ୍ୟାମିଲିରୁ ବିଲଙ୍ଗ କରୁଛି, ତାହେଲେ ବି ସେ କିଣିପାରିବ। ଏତେ କମ୍ ପ୍ରାଇସ୍ରେ ମୁଁ ଏ କୋର୍ସ ଗୁଡ଼ିକ ଦେବି। କାହିଁକି ଦେଖ ନା, ଆପ୍ଲିକେସନ୍ ଲଞ୍ଚ ପାଇଁ ବା ଆପ୍ଲିକେସନ୍ ତିଆରି ପାଇଁ ମୋତେ ବହୁତ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ତା ସହିତ ୟାର ମେଣ୍ଟେନାନ୍ସ ପାଇଁ ମଧ୍ୟ ଟଙ୍କା ଗୁଡ଼ିକ ଦେବାକୁ ପଡ଼ିବ। ହେଲା, ତ ସବୁ ଯାହା ପାଇଁ ବୋଲି ମୁଁ ବେଶୀ ନେଇ ମିନିମମ୍ ପ୍ରାଇସ୍ ରଖିଛି। ସବୁକିଛି କହିବି ଡିଟେଲ୍ସରେ, ତେଣୁ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ିକି ରହିଥାନ୍ତୁ। କିନ୍ତୁ ଏବେ ତୁମକୁ ଯାହା ବି କିଛି ଫ୍ରିରେ ବେନିଫିଟ୍ ଗୁଡ଼ିକ ମିଳୁଛି, ସବୁକିଛି ସମସ୍ତେ ଭରପୁର ଏନ୍ଜୟ କରି କରି ଚାଲ ଆଉ ଇନଷ୍ଟଲ୍ କରିନିଅ। ଠିକ୍ ଅଛି।
ତେଣୁ ମାତ୍ର ଗୋଟିଏ ପ୍ଲାଟଫର୍ମ ୟୁଜ୍ କରିକି ତୁମକୁ ସବୁ ଯାକ ଜିନିଷ ମିଳିଯିବ। ମାନେ ପଞ୍ଚମରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନିଜର ସବୁ ଏକ୍ଜାମ୍ ପାଇଁ ତୁମେ ଏଠି ପ୍ରିପାରେସନ୍ କରିପାରିବ। ଦେଖ, ଏବେ କେବଳ NMS ପଠାଣି ସାମନ୍ତ ଏକ୍ଜାମ୍ର ପ୍ରିପାରେସନ୍ ପାଇଁ କୋର୍ସ ଆସିବ, କିନ୍ତୁ ଆଗାମୀ ଦିନ ଗୁଡ଼ିକରେ ତୁମର ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ ନିଜ ନିଜର ଆନୁଆଲ୍ ଏକ୍ଜାମ୍ ପାଇଁ ମଧ୍ୟ ଏଠି ଆମର ଏଠି କୋର୍ସ ଗୁଡ଼ିକ ଆସିବ। ହେଲା, ସବୁ ଶ୍ରେଣୀର ତୁମେ ଟେଷ୍ଟ ଦେଇପାରିବ, ତୁମକୁ ନୋଟ୍ ମିଳିବ, ବହି ଯାକ ମିଳିବ, ଭିଡ଼ିଓ ଗୁଡ଼ିକ ମିଳିବ, ସବୁ କିଛି ତୁମକୁ ଏଠି ଡିଟେଲ୍ସରେ ମିଳିଯିବ। ତେଣୁ ଏବେ ହିଁ ଆମ ଆପ୍ଲିକେସନକୁ ଇନଷ୍ଟଲ୍ କରିନିଅ। କିପରି ଇନଷ୍ଟଲ୍ କରିବ ମୁଁ କହିସାରିଛି। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି କ୍ଲିକ୍ କରି ସମସ୍ତେ ଯିବ ଗୁଗଲ୍ ପ୍ଲେ ଷ୍ଟୋରକୁ, କିମ୍ବା କମେଣ୍ଟ ସେକ୍ସନରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ଯାଇକି ତୁମେ ସେ ଲିଙ୍କରେ କ୍ଲିକ୍ କରି ୟାକୁ ଇନଷ୍ଟଲ୍ କରିନେବ। ଓକେ, ତ ଯେହେତୁ ଗୋଟେ ପ୍ଲାଟଫର୍ମ ୟୁଜ୍ କରି ତୁମକୁ ସବୁ ଯାକ ଜିନିଷ ମିଳୁଛି, ୟା ପଛରେ ମୋର ବହୁତ ପରିଶ୍ରମ ଅଛି, ବହୁତ ଗୁଡ଼ିଏ ଟଙ୍କା ବି ଖର୍ଚ୍ଚ ହେଇଛି। କେବଳ ତୁମମାନଙ୍କ ପାଇଁ ହିଁ ମୁଁ ଏସବୁ କରୁଛି, ଠିକ୍ ଅଛି? ତେଣୁ ତୁମମାନଙ୍କ ସପୋର୍ଟ ଯଦି ଆମ ଚ୍ୟାନେଲ୍ ସହିତ ରହିବ, ଆମର ଏ ଆପ୍ଲିକେସନ୍ ପ୍ରତି ରହିବ, ତାହେଲେ ଆମେ ବହୁତ ଆଗକୁ ଆଗକୁ ଯିବା। ତା ସହିତ ଓଡ଼ିଶାର ସମସ୍ତ ପିଲାମାନଙ୍କ ପାଖରେ ମଧ୍ୟ ଏ ଆପ୍ଲିକେସନ୍ ପହଞ୍ଚି ପାରିବ। କ'ଣ ନା କେବଳ ଆପଣମାନଙ୍କର ସପୋର୍ଟ ଦରକାର, ଠିକ୍ ଅଛି? ତେଣୁ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଏବେ ହିଁ ଯେଉଁମାନେ ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିନ, ଫଟାଫଟ ଯାଇକି ଇନଷ୍ଟଲ୍ କରିନିଅ। ଫ୍ରେଣ୍ଡସ୍ମାନଙ୍କୁ ଭିଡ଼ିଓ ସେୟାର କରି ସେମାନଙ୍କୁ ମଧ୍ୟ କହିଦିଅ ଇନଷ୍ଟଲ୍ କରିବା ପାଇଁ, କାହିଁକିନା ତୁମେ ଘରେ ରହି କେବଳ ଗୋଟିଏ ଜିନିଷରେ ବା ଗୋଟିଏ ପ୍ଲାଟଫର୍ମ ୟୁଜ୍ କରି ତୁମର ସବୁ କିଛି ତୁମେ ପ୍ରିପାରେସନ୍ କରିପାରିବ, ଠିକ୍ ଅଛି? ତ ଚାଲନ୍ତୁ, ବାସ୍ ଭିଡ଼ିଓରେ ଏତିକି କହିବାର ଥିଲା। ପୁଣି ଆମେ ମିଶିବା ଆସନ୍ତାକାଲି ଆଉ ଗୋଟିଏ ନୂଆ ଭିଡ଼ିଓରେ, ଠିକ୍ ଅଛି? ଚାଲନ୍ତୁ, thank you.